ଲାଇଟ୍ ବଢ଼ଉନ।
ମାନେ
ସେ ପୁରା ହାଇ ଅଛି ଆଉ ଗୋଟେ
ଖୁସି ଲାଗୁଛି ସେଟା ମୋ ଫେସ୍।
ହଲଉନି, ବାଜିଯିବ ତ।
ହଲଉନି।
ଏଇଟା ବାଜିଯିବ।
ନାଇଁ, ମୁଁ ହଲଉନି।
କେତେ ମାନେ ଖୁସି ଅଛି ମୁଁ। ବରବଧୂର ଟ୍ରେଲର, ଟିଜର, ଗୀତ ସବୁକୁ ଆପଣମାନେ ଏତେ ସାରା ରେସ୍ପନ୍ସ ଦେଇସାରିଛନ୍ତି। ଆଉ କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ତା ଦେହରେ ବି ସମସ୍ତଙ୍କର ଏତେ ଓଭରୱେଲମିଂ ରେସ୍ପନ୍ସ। ଏଇଟା ଗୋଟେ ଫିଲ୍ମ ଫାଇନାଲି ଯେଉଁଠି ମୋତେ ନିଜେ କହିବାକୁ ପଡ଼ୁନି ଯେ ଫିଲ୍ମ ଭଲ ହେଇଛି, ଆସନ୍ତୁ ଦେଖିବା ପାଇଁ। ଏଇଠି ଦର୍ଶକମାନେ ନିଜେ କହୁଛନ୍ତି କି ଫିଲ୍ମ ଭଲ ହେଇଛି। ଆଣ୍ଡ ଆପଣମାନଙ୍କୁ ଯଦି କିଏ ଆସିକି କହୁଛି ଯେ ବରବଧୂ ଭଲ ହେଇଛି, ଆସିକି ଦେଖନ୍ତୁ, ପ୍ଲିଜ୍ ଟ୍ରଷ୍ଟ ଦେମ୍, କାହିଁକି ନା ଓଡ଼ିଆ ଫିଲ୍ମ ଗୋଟେ ଏଇ ଲେଭେଲକୁ ଯାଇଛି, ସୁଟ୍ କରାଯାଇଛି ଟେକ୍ନିକାଲି, ଡ୍ରାମା ବି, ମାନେ ଯେହେତୁ ଟେକ୍ନିକାଲି, because ବମ୍ବେର ଏଣ୍ଟାୟାର ଟିମ୍, ବିଶ୍ୱ ସାର୍, ଚନ୍ଦ୍ରମଣି ଡିରେକ୍ଟର, ପ୍ରଡ୍ୟୁସର, ଆମର ଡିଜିଟାଲ ସାର୍, ମ୍ୟୁଜିକ୍ ବି କରିଛନ୍ତି ଭାରତ ସାର୍ ବମ୍ବେର, ଗୌରବ କରିଛନ୍ତି ଏତେ ସୁନ୍ଦର ସୁନ୍ଦର ଗୀତ। ସୋ ଟେକ୍ନିକାଲି ତ ଏତେ ସୁନ୍ଦର କାମ ହେଇଛି, ବଟ୍ ଡ୍ରାମା ବି ଏତେ ସୁନ୍ଦର ଭାବରେ ଜଡ଼ିତ କରିଛନ୍ତି ଆମେ ସମସ୍ତଙ୍କୁ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆସିକି ଦେଖନ୍ତୁ। ସୁମନ ଚରିତ୍ର ଯେଉଁଟା ମୋର, ତାକୁ ଏବଂ ଅନ୍ୟ ସବୁ ଚରିତ୍ରଙ୍କୁ ବି ସେତିକି ଭଲ ପାଇବା ଦେବେ।
କାଲି ଆମେ ଫିଲ୍ମ ଦେଖିଥିଲୁ, କିନ୍ତୁ ଶିବାନୀ ଏତେ ଟିନ୍ ଏଜ୍ରୁ ଲାଗୁନି ଯେ ଏତେ ମାନେ ହାଇ ରେଞ୍ଜର ଯେଉଁ ମାନେ ଯାହା ବି ଡାଇଲଗ୍ ଥିଲା, ସେ ଡାଇଲଗ୍କୁ କହିବା ହଉ କିମ୍ବା ସେ ଚରିତ୍ରକୁ ନିଭେଇବା ହଉ, ଗୋଟେ ଦେଖ, ଗୋଟେ ଏଜେଡ଼ର ଲୋକ ମଧ୍ୟ ସେତିକି ସେ ଚରିତ୍ରକୁ ନିଭେଇ ପାରିବେନି, ଆପଣ ଯେମିତି ସେ ଚରିତ୍ରକୁ ନିଭେଇଛନ୍ତି।
ଆପଣ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଗ୍ରହଣ କରୁଛନ୍ତି ଚରିତ୍ରଟାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୁମନ ବହୁତ ଦିନ ପରେ ଗୋଟେ ଏସ୍ ନାଁର ଚରିତ୍ରଟେ, ଏସ୍ ନାଁଟି ବହୁତ ସ୍ପେଶାଲ ମୋ ପାଇଁ ବହୁତ। ମୁଁ ଜାଣିଛି ଦର୍ଶକମାନଙ୍କର ଭଲ ପାଇବା ମିଳିଛି ମୋତେ ଆଗରୁ, ତ ଏଇ ସୁମନକୁ ବି ବହୁତ ଭଲ ପାଇବା ମିଳିଛି।
ଓଡ଼ିଆ ଦର୍ଶକ ସବୁବେଳେ ଚାହୁଁଥିଲେ ଯେ ଗୋଟେ ଟିପିକାଲି ଓଡ଼ିଆ ଷ୍ଟୋରି ଆଉ ଓଡ଼ିଆ କଥାବାର୍ତ୍ତା ଏବଂ ଓଡ଼ିଆ ଚାଲିଚଳନକୁ ନେଇକି ଗୋଟେ ଫିଲ୍ମ ହଉ। ସେ ଫିଲ୍ମରେ ମୂଳରୁ ଶେଷ ଯାଏଁ ପୁରା ଡାଇରେକ୍ଟର କେଉଁଠି ମଧ୍ୟ ଲିଖୁନା ଛାଡ଼ି ନାହାନ୍ତି।
ଓଡ଼ିଶାର କଲଚର, କୀର୍ତ୍ତନ ହେଲା, ସାବିତ୍ରୀ ବ୍ରତ ହେଲା, ବହୁତ ସାରା ଓଡ଼ିଶାର କଲଚରକୁ ସେ ଆ ଭିତରେ ଇନସର୍ଟ କରିଛନ୍ତି ଫିଲ୍ମ ଭିତରେ, ଯେଉଁଥିପାଇଁ ହିଁ ଦର୍ଶକମାନେ ବେଶୀ ଭଲ ପାଉଛନ୍ତି ଫିଲ୍ମକୁ। ସୋ ପ୍ଲିଜ୍ ରିକ୍ୱେଷ୍ଟ ହେଲା, ଆସିକି ଦେଖନ୍ତୁ।
ଦର୍ଶକମାନଙ୍କୁ ସବୁବେଳେ କୁହନ୍ତି ଯେ ଫିଲ୍ମ ଦେଖିବାକୁ ଆସନ୍ତୁ, ଦେଖିବାକୁ ଆସନ୍ତୁ, ଭଲ ହେଇଛି। କିନ୍ତୁ ଏବେ ପୂର୍ବରୁ କହିଲେ ଯେ ମୁଁ କହିବିନି।
ଏଇଟା ମୁଁ କହୁନି, ଏଇଟା ଦର୍ଶକମାନେ ଆପଣମାନଙ୍କୁ ଯେବେ ଆସି ଜଣେ କିଏ କହିବେ ଯେ ବରବଧୂ ଦେଖନ୍ତୁ, ଭଲ ହେଇଛି, ପ୍ଲିଜ୍ ଟ୍ରଷ୍ଟ ଦେମ୍ ଆଉ ଯାଇକି ହଲ୍ରେ ଦେଖିବେ।
ଆଚ୍ଛା, କହିପାରିବେ କି ଏମିତି ଯଦି ଷ୍ଟୋରି କରିବା ଆଉ ଫିଲ୍ମ ଦେଖିବା ପାଇଁ ଦର୍ଶକକୁ ଅନୁରୋଧ କରିବାକୁ ପଡ଼ିବନି ଏଇ ଟାଇପ୍ର ଷ୍ଟୋରି କଲେ?
ଫିଲ୍ମ ବରବଧୂ ଗୋଟେ ଫିଲ୍ମ ଯେଉଁଠି ମୁଁ କୌଣସି ବି ମିଡ଼ିଆରେ କହୁନି ଯେ ଆମେ ଭଲ କରୁଛୁ, ଆମେ ଭଲ କରୁଛୁ, ଆସନ୍ତୁ ଦେଖନ୍ତୁ। ଆପଣମାନେ ଟ୍ରେଲର ଟିଜରକୁ ଭଲ ପାଇବା ଦେଇଥିଲେ, ସେଥିପାଇଁ ହଲ୍କୁ ଆସୁଛନ୍ତି। ଯେଉଁମାନେ ଆସିସାରିଲେଣି, ଆଜି ଫର୍ଷ୍ଟ ଡେରୁ ମୋତେ ଏତେ ଅର୍ଗାନିକାଲି ଟ୍ୟାଗ୍ କରୁଛନ୍ତି, ଟିକେଟ୍ସ କିଣିକି ମୋତେ ଟ୍ୟାଗ୍ କରୁଛନ୍ତି, ତ ସେଇଥିରୁ ମୋର ବିଶ୍ୱାସ ଯେ ସେମାନେ ହଲ୍ରୁ ବାହାରିକି ଆସିକି ନିହାତି ଅଡ଼ିଏନ୍ସମାନଙ୍କୁ କହିବେ ଫିଲ୍ମ କେମିତି ହେଇଛି, ଆଣ୍ଡ that will push ଆହୁରି ବହୁତ ଅଡ଼ିଏନ୍ସକୁ ଆସିବା ପାଇଁ।
ସବୁବେଳେ ଦର୍ଶକ କୁହନ୍ତି ଯେ ସୁପରଷ୍ଟାର ମାନେ ନଥିଲେ ଫିଲ୍ମ ଚାଲେନି, କିନ୍ତୁ ଏଠି ତ ପୁଣି ଶୈଳେନ୍ଦ୍ର ଥାଇକି ଫିଲ୍ମ ସୁପର ହିଟ୍ ହେଇଯାଇଛି already.
Maybe he's the next one. So ସେତିକି ଆପଣମାନଙ୍କର ଭଲ ପାଇବା ଥାଉ ଆମ ସମସ୍ତଙ୍କ ଉପରେ। ହୁଏତ
ସାଉଣ୍ଡ ଟିକେ ସବୁବେଳେ ହାଇପ୍ରେ ମୋ ସହିତ କଥା, ହାଇପ୍ରେ ମୋ ସହିତ କେବେ କଥା।
ଅଧିକ ପସନ୍ଦ ହେଇପାରିବ।
Thank you, thank you.